ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଆଜିର ଭ୍ଲଗ୍ ଗାଡ଼ିରୁ। ଆକ୍ଚୁଆଲି ମୁଁ ଟିକେ ଆମ ଘର ପାଖରେ ଥିବା ଷ୍ଟେସନ ଆସିଛି, କାହିଁକି ନା ଆମ ଘର ପାଖରେ ଯେଉଁ ଷ୍ଟେସନଟା ଅଛି, ସେଥିରେ ଜଣେ ଭାଇ କାମ କରନ୍ତି, ଗେଟ୍ କିପର ଅଛନ୍ତି। ତ ସେ ଭାଇ ଆକ୍ଚୁଆଲି ଆମ ଘରେ ଭଡ଼ାରେ ରୁହନ୍ତି ଆଉ ତାଙ୍କର ଆଜି ମର୍ଣ୍ଣିଂ ଡ୍ୟୁଟି ଥିଲା। ତ ତାଙ୍କ ୱାଇଫ୍ ଯିଏ ସକାଳୁ ତାଙ୍କ ପାଇଁ ବ୍ରେକଫାଷ୍ଟ ବନେଇ ପାରିନଥିଲେ, ତ ଟିକେ ଲେଟ୍ରେ ବନେଇଲେ। ତ ତାଙ୍କର ମର୍ଣ୍ଣିଂ ସିଫ୍ଟ ଥିଲା 6ରୁ 2। ତ ମୋତେ ଟିକେ ବନେଇକି କହିଲେ ତାଙ୍କୁ ଟିକେ ନେଇକି ଖାଇବା ଦେବା ପାଇଁ। ତ ମୁଁ ତାଙ୍କୁ ଟିକେ ନେଇ ଖାଇବା ଦେବାକୁ ଆସିଛି। ଆଉ ତ ଏଇଟା ହେଲା ତାଙ୍କ ପାଇଁ ଖାଇବାଟା ଆଣିଛି। ସେଇ ଉପରେ କାମ କରନ୍ତି, ତ ତାଙ୍କୁ ଡାକିବା, ସେ ଆସିଲେ ନେଇକି ଯିବେ। ଆଉ भैया, आइए। अभी ट्रेन आ गया था। ट्रेन आ गया था, ठीक है।
ଏବେ ଶୋଇକି ଉଠୁଛୁ ନା, 5:30 ହେଲାଣି। ସ୍କୁଲରୁ ଯାଇକି ଆମେ 4ଟା ରାତିରେ ଉଠିକି ସ୍କୁଲରୁ ଯାଇ କାମ ସାରିକି ସବୁ ଆସିଲେଣି।
ନା, ଏବେ କାହିଁ ଉଠିମି? ହେଇଗଲାଣି ମାନେ ଅଧଘଣ୍ଟେ ଖଣ୍ଡେ ହବ ଉଠିଲେଣି। ମୁଁ ଏବେ ଟିକେ ମାନେ ଏମିତି ମାନେ ବସିଥିଲି, ନିଦଟା ଛାଡ଼ିନି ଆଜି ଗୋଟେ।
ମନା କଲୁ, ମତେ ନିଦ ଭାଙ୍ଗିବନି, ମୁଁ ଯିବିନି ଛାଡ଼ି।
ନା, ମୁଁ କହିଲି ଗୋଟିଏ ଦିନ ଛୁଟି ମିଳୁଛି, ଯଦି ଶାନ୍ତିରେ ନ ଶୋଇବୁ ଯଦି ଆଉ କ'ଣ ହବ? ଆଉ ତମେ ଶନିବାରିଆ 6ଟା ପାଖାପାଖି ଉଠେଇଦବ। ମୁଁ ଲେଟ୍ରେ ଶୋଇଥିଲି ନା, ଗୋଟେ ପାଖାପାଖି। ତ ସେଇଥିପାଇଁ ମୁଁ କହିଲି ଆଉ ଆଜି ବାପା ଟିକେ ନେଇକି ଚାଲିଯାଆନ୍ତୁ। ଆଉ ଏଇ ଖରାରେ ତମେ ବାଇକ୍ରେ ଯାଇପାରିଥାନ୍ତ ନା?
ନା, ଖରା ହେଇନଥିଲା ଯିବା।
ନା, ମାନେ ଆସିଲା ବେଳକୁ।
ଆସିଲା ବେଳକୁ।
ଆସିଲା ବେଳକୁ କାର ନେଇଗଲେ ବାପା।
ରହିଗଲେ ଏକାଥରେ ଆଉ ଆଉ ଆସିଲେ।
ହଁ, ଆସି ହଁ, ଜାଣିଛି।
ବହୁତ ଅଫିସ କାମ ଆଜି। ଲାଷ୍ଟ ୱାର୍କିଂ ଡେ। ରହିଗଲେ ବାପା।
ତ ମୁଁ ବି ସେଇଆ ଭାବିଲି। ମୁଁ କହିଲି କି ଯଦି ମୁଁ ଏବେ ବାଇକ୍ରେ ଯାଉଛୁ, ତାହେଲେ ପୁଣି ବାଇକ୍ରେ ହିଁ ଆଣିତେ ହବ। ତ ଏକାଥରେ ବାପା ଚାଲିଯାଆନ୍ତୁ ସକାଳୁ, କାର ନେଇକି ପଳେଇ ଆସିବେ ଆରାମସେ। ଖରାରେ ମାନେ ତାତି ହେଉଛି ପୁରା ମୁହଁ, ମୋତେ ଘର ଭିତରେ ବି ତାତି ଗଲାଣି। ଆଜି ତାହେଲେ ସବୁ କାମ ସାରିକି ଆଇଲ?
ସବୁ କାମ, ଆଉ ମଙ୍ଗଳବାର ଦିନ ରେଜଲ୍ଟ ବାହାରିବ, ସୋମବାର ଦିନ ଉତ୍କଳ ଦିବସ।
ଉତ୍କଳ ଦିବସ ସେଲିବ୍ରେସନ ହବ ନା ଛୁଟି?
ନା।
ଆଉ?
ସେଲିବ୍ରେସନ ହବ।
ଇଏ ଆମର ଇଏ କ'ଣ କହନି, ଆମର ଯୋଉ ସ୍କୁଲ ପୁରା ଛୁଟି କେବେ ପଡ଼ିବ?
ସ୍କୁଲ କହିହବନି, ମେ 5ରେ ଛୁଟି କହିହବନି।
ଦେଢ଼ ମାସ ଛୁଟି।
ଖରା ଯଦି।
ମାଷ୍ଟର ଚାକିରିର ବେନିଫିଟ୍ ତ ବଢ଼ିଆ, ଦେଢ଼ ମାସ ବି ଛୁଟି। ଆଉ ହଉ ତାହେଲେ। ବାପା ମାମାଙ୍କୁ ସ୍କୁଲରୁ ନେଇ ଆସିକି ଏଠି ଆମର ବ୍ରେକଫାଷ୍ଟ ଚାଲିଛି। ବାପା ତାଙ୍କର ଖାଉଛନ୍ତି ଦହି ଚୁଡ଼ା, ମାମାଙ୍କର ରୁଟି ଆଉ ଦହି, ଆଉ ମୋର ମିକ୍ସ ଛତୁ। ଆଉ ଆଜି ଯେହେତୁ ମାମା ସକାଳୁ ସ୍କୁଲ ପଳେଇଥିଲେ, ତ ସେମିତି କିଛି ଖାସ୍ ବ୍ରେକଫାଷ୍ଟରେ ବନା ହେଇନି। ତ ଏମିତି ଇଏ ବି ବହୁତ ହେଲ୍ଦି ବ୍ରେକଫାଷ୍ଟ ନା କ'ଣ ବାପା?
ଭୋକ ଲାଗିଲାଣି।
ଆଉ ତାପରେ ବାବା ବ୍ରେକଫାଷ୍ଟ କରିସାରିକି ଲଞ୍ଚ ବନେଇବାରେ ଲାଗି ପଡ଼ିବ। ଆଜି ଲଞ୍ଚରେ କ'ଣ ମାଛ ଫାଛ ହବ ନା?
ହଁ, ଆଜି ମାଛ ଝୋଳ ହବ। ଖଟା ପାଣି ଆମ୍ବୁଲ ଦେଇ। ଲାଉ ଘାଣ୍ଟ। ଆଉ ଜହ୍ନି ପୁସ୍ତ। ଭେଣ୍ଡି ଭଜା। କଳମ ଶାଗ ଆଣିଛି ଟିକେ, କଳମ ଶାଗ। ଡେରି ହବ, 2ଟା ହେଇଯିବ।
ହଁ, ହଉ, ୱେଟ୍ କରିବା ଆଉ। ହଉ।
ପୁଳିଆ କଳମ ଟିକେ ଏବେ ଭଲ ମିଳୁଛି।
ହଁ, ଏବେ କଳମର ସିଜନ ନାଇଁ କି ସାର୍?
ପୁଳିଆ କଳମ, ସବୁଦିନ କଳମ ଶାଗ।
ହଉ, ବନାଅ, ତାପରେ ଲଞ୍ଚ କଲାବେଳେ କଥା ହବା ଆଉ।
ଓକେ।
ହଁ।
ଛୁଆଟି ଦ୍ୱିପହରେ କ'ଣ କରୁଛୁ ରେ?
ଏଇ ବାପା, ଏଇ ଯୋଉ ଲାଗିଥିଲା ନା ଏଇଟା।
ସଟରଟା।
ସଟରଟା, ଆ ଉପରେ ଗୋଟେ ମାନେ ଜରି ଟାଇପର ଗୋଟେ ଥିଲା ପଲିଥିନଟା, ମାନେ ତାକୁ ପ୍ରୋଟେକ୍ଟ କରିବା ପାଇଁ। ଏଟା 45 ଦିନ ଭିତରେ ଖୋଲିବାର ଥିଲା, କିନ୍ତୁ ଅବହେଳାରେ ତ ରହିଯାଇଛି ଆଉ। ତ ମୁଁ ଭାବିଲି ମୁଁ ତ ପଳେଇବି ଆଉ କିଛି ଦିନ ପରେ।
ଠିକ ଅଛି।
ମୁଁ କହିଲି ଏଇଟା ଖୋଲି ଦେଇକି ପଳାଏ, ନହେଲେ ତମେ ପୁଣି ଖୋଲାଖୋଲି କରିପାରିବନି, ଏଟା ପୁଣି ରହିଯିବ। ଏଟା ବେଶୀ ଦିନ ରହିଲେ ଟିକେ ସ୍ପଟ ଭଳିଆ ହେଇଯିବ। ତ ସେଇଥିପାଇଁ ଆ ପଲିଥିନଟା ଖୋଲିକି ହିଁ ଯିବାକୁ ପଡିବ।
ଆଚ୍ଛା, ହଉ, କାମ ଲାଗି ପଡ଼, ମାଡ଼ି ଚାଲ।
ତ ସାଙ୍ଗମାନେ, ଏବେ ଆମର ଦ୍ୱିପହର ଖାଇବା ରେଡ଼ି। ଆଜି ମାଛ ହେଇଛି, ମାଛ ଝୋଳ ଆମ୍ବୁଲ ପଡ଼ିକି ହେଇଛି, ପାମ୍ପଡ଼, ସାଲାଡ଼, ଲାଉ ଘାଣ୍ଟ, ଜହ୍ନି ପୋସ୍ତ ଆଉ ଭେଣ୍ଡି ଆଳୁ ଭଜା।
ମୁଁ ଏବେ ଖାଇବା ଷ୍ଟାର୍ଟ କରିବି। ବାପା ଅଲରେଡ଼ି ଖାଇଲେଣି। ତାପରେ ଖାଇସାରିକି ଆପଣମାନଙ୍କ ସହିତ କଥା ହେବି। ଆଉ ସାଙ୍ଗମାନେ, ପ୍ରବଳ ଗରମ ପଡ଼ିଲାଣି। ମାନେ ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି ସନ୍ଧ୍ୟାବେଳେ। ମାନେ ଏତେ ଗରମ, ମାନେ ପୁରା ଝାଳ ବାହାରୁଛି ପୁରା। ତ ଦିନରେ ଦୁଇଥର ତ ମିନିମମ୍ ଗାଧେଇବାକୁ ହିଁ ପଡ଼ୁଛି। ଦିନରେ ଥରେ ଗାଧେଇଥିଲି, ତାପରେ ପୁଣି ସନ୍ଧ୍ୟାବେଳେ ଏତେ ଗରମ ହେଲା, ଝାଳ ଫାଳ ହେଇଯାଇଥିଲି, ସେଇଥିପାଇଁ ପୁରା ଆଉଥରେ ଗାଧେଇକି ଏବେ ଜଷ୍ଟ ଆସିଲି। ତ ଆପଣଙ୍କ ଆଡ଼େ କେମିତି ଗରମ ପଡ଼ୁଛି, ଆପଣ କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ବାପା ମାମା ତ ନାହାନ୍ତି ଘରେ। ଆମର ଜଣେ ରିଲେଟିଭଙ୍କର ମାନେ ଏକାଦଶାହ କର୍ମ ଅଛି, ତ ସେମାନେ ସେଠିକି ଯାଇଛନ୍ତି। ତ ମୁଁ ଆଉ ଗଲିନି ସେଠିକି। ତ କ'ଣ ଖାଇବା ଡିନରରେ, ମୁଁ ସେଇଆ ଭାବୁଥିଲି। କିଛି ତ ବନେଇବାକୁ ତ ଇଚ୍ଛା ହେଉନି। ଭାବୁଛି ମାର୍କେଟରୁ କିଛି ଗୋଟେ ନେଇ ଆସିବି, ଖାଇଦେବା ଏଇ ଫାଷ୍ଟଫୁଡ଼୍। ତାପରେ ଦେଖିବା କ'ଣ କରିବା। ଆଉ ମାନେ ସିସିଟିଭିଟା କ'ଣ ହେଲା ଜଣା ନାହିଁ, ସନ୍ଧ୍ୟାଠୁ ଏମିତି ମାନେ "fail to find network host" ଆସୁଛି। ମାନେ ତାକୁ ଯିଏ ଲଗେଇଥିଲା ତାକୁ ଫୋନ୍ କରିକି ପଚାରି ସାରିଲିଣି, ସିଏ କହୁଛି ଖାଲି ପାୱାର ବଟନ୍ଟାକୁ ଅଫ୍ ଅନ୍ କରନ୍ତୁ, ଆସିଯିବ। ମୁଁ ଦୁଇ ତିନି ଥର କରିସାରିଲିଣି, ଫିର୍ ବି କିଛି ଚେଞ୍ଜ ହେଉନି। ମାନେ କ'ଣ ପ୍ରୋବ୍ଲେମ୍ ହେଇଛି କେଜାଣି। ଦେଖିବା, ପାୱାର ବଟନ୍ଟା ଆଉ ଦୁଇ ତିନି ଥର ଅଫ୍ ଅନ୍ କଲେ ଜଣାପଡ଼ିବ କ'ଣ ପ୍ରୋବ୍ଲେମ୍ ହେଇଛି। ୱାଇଫାଇ ତ ଠିକ୍ ଅଛି, ଫିର୍ ବି ଏମିତି ହେଉଛି। କାଲି ନହେଲେ ତାକୁ ଡାକିବା, କ'ଣ ହେବ କ'ଣ ନାହିଁ ସେ କହିବ। ତ ଡିନର୍ ପାଇଁ ମାର୍କେଟରୁ ଯାଇକି ନେଇ ଆସିଲି ଏଗ୍ ଚିକେନ୍ ଫ୍ରାଏଡ଼୍ ରାଇସ୍। ଆଉ ଘରେ ବନେଇଥିଲେ ହେଇଥାନ୍ତା, କିନ୍ତୁ ମୁଁ କହିଲି କିଏ ବନେଇବ, ଟିକେ ନେଇ ଆସିବା ଆଜି। ଆଉ ତ ସେଥିପାଇଁ ଏଗ୍ ଚିକେନ୍ ଫ୍ରାଏଡ଼୍ ରାଇସ୍ ନେଇ ଆସିଲି। ଏଇଟା ଖାଇଦେବି ଡିନର୍ ପରେ। ଦେଖିବା, ମୁଁ ଖାଇସାରେ, ତାପରେ ଆପଣଙ୍କ ସହିତ କଥା ହେବି। ଆଉ କେମିତି କ'ଣ ଲାଗୁଛି ଦେଖିବା ବନେଇଛନ୍ତି। ଭଲ ଟେଷ୍ଟ ଅଛି, ଟେଷ୍ଟ ଭଲ ଅଛି। ଚଟଣିଟା ବି ଦେଇଛି, ସେଇଟା ଭଲ ଲାଗୁଛି। ଭଲ ଲାଗୁଛି। ତ ଖିଆପିଆ ତ କରିଦେଲି, ମାର୍କେଟ ଯାଇକି ନେଇ ଆସିଥିଲି ଫ୍ରାଏଡ଼୍ ରାଇସ୍। ତ ଏବେ ହେଇଗଲାଣି ପାଖାପାଖି ରାତି 10। ଆଉ ବାପା ମାମା ତ ଆସିନାହାନ୍ତି। ତାଙ୍କୁ କଲ୍ କରିଥିଲି, ସେମାନେ ଆସୁଛନ୍ତି ଏବେ ବାଟରେ, ଟିକେ ଦୂର ଅଛି ତ ଘରଠୁ, ତ ଆସୁଛନ୍ତି। ଆଉ ତାପରେ ମୁଁ ତ ଖାଇ ପିଇ ଦେଲି, ଆଉ ଏବେ ଏଡ଼ିଟ୍ ଟିକେ କରିବି। ତାହେଲେ ଏଇଠି ଆଜିର ଭ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ସେୟାର ନିହାତି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣଙ୍କୁ କିଛି ମନ୍ତବ୍ୟ ଦେବାର ଥିବ, ତାହେଲେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ।